ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ହସ୍ପିଟାଲ ଭିତରେ। ବର୍ତ୍ତମାନ ଆମେ ଏଇଟା ହେଉଛି ଆମ ସାମନ୍ତରାପୁର ହସ୍ପିଟାଲଟା। ଏଇଟା ହେଉଛି, ଦେଖେଇ ଦେଉଛି ବାହାରୁ ଯାଇକି ଆପଣଙ୍କୁ ସାମନ୍ତରାପୁର ରୋଡ଼ଟା ଆପଣଙ୍କୁ ଦେଖେଇଦେବି। ଆଉ ଆମେ ବର୍ତ୍ତମାନ ଏଇଠି କାମ ସାରିକି ଯିବୁ ବିଏମ୍ସି ହସ୍ପିଟାଲକୁ, ଯେଉଁଟା ଆମର ମ୍ୟୁନିସିପାଲିଟି ହସ୍ପିଟାଲ, ସେଠିକି ଯିବୁ। ସେଇଠି ଗୋଟେ ଟେଷ୍ଟ କରିବାର ଅଛି। ଟେଷ୍ଟ କରିସାରିଲା ପରେ ଆମେ ଯିବୁ ଘରକୁ। ଆଉ ଯାହା ଛୋଟ ମୋଟ କାମ ସବୁ ସାରିବୁ, ତାପରେ ଯିବୁ ଡାଇରେକ୍ଟ ଘରକୁ। ତ ଗାଇଜ୍, ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ, ଏଇଟା ହେଉଛି ଆମର ଯେଉଁ ସେଠି ଗେଟ୍ଟା ଅଛି, ଏଠି ସାମନ୍ତରାପୁର ଗେଟ୍ ବୋଲି ଲେଖା ହେଇଛି, ଦେଖିପାରୁଥିବେ। ଓକେ, ଏଇଟା ସାମନ୍ତରାପୁର ଗେଟ୍ଟା। ପହଞ୍ଚିଗଲୁ କେଉଁଠି ନା ଦେଖିପାରୁଥିବେ ବିଏମ୍ସି ହସ୍ପିଟାଲ। ଗାଡ଼ି ପାର୍କିଂ ହେଲା। ଏବେ ଯାଉଛୁ ଆମେ ଟିକେଟଟା କରିଦେବୁ ଆଗ। ଟିକେଟ୍ କରିସାରିଲା ପରେ ଡକ୍ଟରଙ୍କୁ ଦେଖେଇକି ଏଇଠୁ ବାହାରିବା। ଆଉ ତ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ନୂଆ ପଟେ। ଏପଟେ ଆମେ ଦେଖିବୁ ନ୍ୟୁରୋଲୋଜିରେ, ଯେହେତୁ ସେପଟେ ପଳେଇ ଆସିଲୁ। ତ ଗାଇସ୍, ବର୍ତ୍ତମାନ ମୁଁ ପଳେଇ ଆସିଛି। ମାମାଙ୍କୁ ଛାଡ଼ିଦେଲି ହସ୍ପିଟାଲରେ, ସେ ରହିଲେ, ମୁଁ ବି ଥିଲି, କିନ୍ତୁ ଡୁଡୁଲ ଯେହେତୁ ଆମର ଘରେ ଥିଲା, ସାନ ଭାଇଟା, ସେ କିଛି ଖାଇନଥିଲା, ସେଥିପାଇଁ ଏବେ ଘରକୁ ପଳେଇ ଆସି। ଆମେ ଟିକେ କ'ଣ ଖିଆପିଆ ଟିକେ କରିବୁ। ତାପରେ ମାମାଙ୍କ ସେପଟେ କାମ ସରିଲା ପରେ ମାମା ମୋତେ କଲ୍ କରିଦେବେ, ମୁଁ ଯାଇ ମାମାଙ୍କୁ ନେଇକି ଆସିବି ହେରି। ତାପରେ ଆଉ ଗୋଟେ ଜାଗାକୁ ଯିବାର ଅଛି ବାହାରକୁ। ସେଠି କୁଆଡ଼େ କ'ଣ ଯାଉଛି ଆପଣମାନଙ୍କୁ ଆଗକୁ ଜଣାପଡ଼ିବ, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଓକେ, ଚାଲନ୍ତୁ ଦେଖିବା କ'ଣ ଖିଆପିଆ ହେଉଛି, କ'ଣ କୋବି ତରକାରୀଟା କ'ଣ ଅଛି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଟିକେ କରିଦେବା, କ'ଣ ଟିକେ ହାଲକା ଫୁଲକା ଖାଇଦେବା। ତାପରେ ମାମା କଲ୍ କଲେ ଯାଇକି ପୁଣି ହସ୍ପିଟାଲ ଯିବା। ଦେଖିପାରୁଥିବେ କ'ଣ ହେଲା ଏବେ। ତ ଗାଇସ୍, ଦେଖିପାରୁଥିବେ, ଆଳୁ ଦୁଇଟା, ପିଆଜ ଗୋଟେ କାଟିଦେବା, ବେସନ ସେଟା ଅଛି, ବେସନ ଟିକେ କରି ପକୁଡ଼ି ଛାଣିଦେବା। ତେଲ କଡ଼େଇ ବସେଇ ଦେଇଛି ଏଇଠି। ଆଉ ଆମର ଅଛି ଯେମିତି କହୁଥିଲି, ଏଇଠି ଦେଖିପାରୁଥିବେ କୋବି ତରକାରୀ ଅଛି। ପକୁଡ଼ି ଛାଣି ଦେଇକି ଦିଆ ବର୍ତ୍ତମାନ ଖାଇଦେବୁ, ତାପରେ ଯିବି ମାମାଙ୍କୁ ଆଣିବାକୁ। ଆଉ ତ ଗାଇସ୍, ଦେଖିପାରୁଥିବେ ଆମର ଖାଇବା ରେଡ଼ି, ମୁଢ଼ି ଆଉ କୋବି ତରକାରୀ ଆଉ ପକୁଡ଼ି। ତ ଦୁଇ ଜଣ ମିଶି ବସିକି ଖାଇଦେଉଛୁ। ଖାଇସାରିଲା ପରେ ଯିବି ମାମାଙ୍କୁ ଆଣିବାକୁ। ତ ଗାଇଜ୍, ମୁଁ ଆଉ ଗଲିନି ମାମାଙ୍କୁ ଆଣିବାକୁ। ସେ ଜଣେ ଆମର ଘର ପାଖରେ ଜଣେ ଅଙ୍କଲ, ସିଏ ଗଲେ ଆଣିଦେଲେ ମାମାଙ୍କୁ। ଆଉ ଆମେ ଏଇନା ବର୍ତ୍ତମାନ ବାହାରିବୁ। ଆମେ ଏଇନା ବର୍ତ୍ତମାନ ବାହାରିବୁ କେଉଁଠିକି, ଚାଲନ୍ତୁ ସେଠି ଯାଇକି ଆପଣଙ୍କୁ କହିବି। କିନ୍ତୁ କ'ଣ ପାଇଁ ଯାଉଛୁ ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ରହିବ। ସେଇଟା କୁହାହବ କରିଦିନି, ଆଉ ସେଇଟା ଆପଣ ସମସ୍ତଙ୍କ ପାଇଁ ସରପ୍ରାଇଜ୍। ଚାଲନ୍ତୁ ଯିବା ବର୍ତ୍ତମାନ ସେଠିକି, ଆଉ ରୋଡ଼ର କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ବାହାରିବା। ଆଉ କ'ଣ କହିଲେ? ତ ଗାଈ, ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ ଆଉ ଜୟ ଶ୍ରୀରାମ। ଆଜି ହେଉଛି ଆମର କେଉଁ ବାର? ଆଜି ଶୁକ୍ରବାର। ଆଉ କାଲିର ବ୍ଲଗ୍ଟା ଅଧା ରହିଯାଇଥିଲା, କ'ଣ ପାଇଁ ସେଇଟା ମୁଁ ଆପଣଙ୍କୁ ସେଇ କାମ ଏବେ ଯେଉଁଠି ଯାଉଛି ସେଇଠୁ ଆସିଲା ପରେ କହିବି। ଆଉ ଏବେ ମୁଁ ଯାଉଛି ବର୍ତ୍ତମାନ ବାହାରିଲି ମନ୍ଦିରକୁ ଟିକେ, ଡୁଡୁଲର ମୋର ଯାଉଛୁ, ଯାଇକି ଟିକେ ମନ୍ଦିର ଦର୍ଶନ କରିକି ଆସିବା। ତାପରେ ଆମର କାଲି କ'ଣ ପାଇଁ ଅଧା ରହିଥିଲା ବ୍ଲଗ୍ଟା, କାଲି ବ୍ଲଗ୍ଟା ଆଜି ବ୍ଲଗ୍ଟା ଏକାଥରେ ମିଶିକି ଅପଲୋଡ଼ କରିଦେବା। କାଲି କ'ଣ ପାଇଁ ଅଧା ରହିଥିଲା ଆ ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆଉ ଏଇଟା ମୁଁ କେଉଁଠି ସୁଟ୍ କରୁଛି ଦେଖିପାରୁଥିବେ, ଆମର ଏଇଟା ହେଉଛି ଆମର ସାହୁ ଫ୍ୟାମିଲି ବ୍ଲଗ୍ ଯେଉଁ ଥିଲା ଗୋଟେ ମାମାଙ୍କ ଚ୍ୟାନେଲରେ, ସରି ମାମାଙ୍କ ମୋବାଇଲରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ଥିଲା, ସେଇଥିରେ ଏଇଟା ଥିଲା ଆମର ବ୍ଲଗିଂ ପଏଣ୍ଟଟା। ଏଇଟା ଦେଖନ୍ତୁ ଭ୍ୟୁଟା କି ସକାଳର ଏଇଭଳିଆ ଅଛି। ଆଉ ଚାଲନ୍ତୁ ପ୍ରଥମେ ଆମେ ମନ୍ଦିର ଯିବା। ଆମେ ପୂର୍ବରୁ ଯେଉଁଠି ରହୁଥିଲୁ ଯେଉଁ ଘରଟାରେ ସେ ପାଖରେ ଯେଉଁ ମନ୍ଦିରଟା ଥିଲା, ସେଇ ମନ୍ଦିର ବର୍ତ୍ତମାନ ଆମେ ଯିବା, ଯାଇକି ଦର୍ଶନ କରିକି ଟିକେ ଆସିବା। ଆଉ ଗୋଟେ ବି କାମ ଅଛି ମନ୍ଦିରରେ, ସେ କାମଟା କ'ଣ କହିବି ଆସିଲେ। ଆଉ ଓକେ, ଚାଲନ୍ତୁ ଆଗ ମନ୍ଦିର ଯିବା, ତାପରେ ଆସିଲେ କଥା ହେବା, ନହେଲେ ସେଠି ନାହିଁ, ସେଠି ଯାଇକି ମନ୍ଦିରରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ତ ଗାଇଜ୍, ଆମେ କାଲି ଯେଉଁ ଯାଇଥିଲୁ, କାଲି ଭିଡ଼ିଓଟା କ'ଣ ପାଇଁ ଅଧାରେ ଥିଲା ମୁଁ ଆପଣମାନଙ୍କୁ କହିଦେଉଛି। ଫାଷ୍ଟ ଅଫ୍ ଅଲ୍ ଆମେ ଆପଣ ଯେମିତି ଜାଣିଥିବେ କି ଆମେ ଯାଇଥିଲୁ ଫାଷ୍ଟ କେଉଁଠି ମେଡ଼ିକାଲ ନେଇକି ଯାଇଥିଲୁ ମାମାଙ୍କୁ। ତାପରେ ଆସିଲା ପରେ ଆମେ ବାହାରକୁ ଟିକେ ଯାଇଥିଲୁ ଗୋଟେ କାମରେ, ସେଇଟା ଆପଣମାନଙ୍କୁ ସରପ୍ରାଇଜ୍ ଅଛି। ଓକେ, ଦେଖିବେ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ା ସବୁ ଆମର ଆସିବ ବ୍ଲଗ୍ ଗୁଡ଼ାକ, ସେଥିରେ ଆପଣମାନେ ଜାଣିପାରିବେ। କାଲି ଆମେ ଆମ କାମ ସାରିକି ଆସିଲା ବେଳକୁ ହେଇଥିଲା 3:30। ଆଉ ଡୁଡୁଲର ଯେଉଁ ତାଙ୍କ ସ୍କୁଲରେ କାଲି ଥିଲା ଫଙ୍କସନ୍, ମାନେ ଆନୁଆଲ୍ ଫଙ୍କସନ୍ ଥିଲା ତାଙ୍କର। ତାଙ୍କର ଡକା ହେଇଥିଲା ତାଙ୍କୁ କେତେଟା ନା 3:30 ନା 3ଟା ବେଳକୁ ଡକା ହେଇଥିଲା। ମୁଁ ଯେହେତୁ 3:30 ବେଳକୁ ଆସିଲି, ଖିଆପିଆ କରିକି ମୋର 4ଟା ବେଳେ ବି ଟ୍ୟୁସନ୍ ଥିଲା, ତାକୁ ନେଇକି ଏକାଥରେ ଛାଡ଼ିଦେଲି। ତାପରେ ମୁଁ ଆମର ଟ୍ୟୁସନ୍ ବାହାରିଗଲି।
ତାପରେ ଟ୍ୟୁସନ୍ରେ ରହିଗଲି, ମାନେ ଫାଷ୍ଟ ଥିଲା ଆମର ଫିଜିକ୍ସ କ୍ଲାସ୍, ତାପରେ ଥିଲା ମ୍ୟାଥ୍ କ୍ଲାସ୍। ଯେହେତୁ ତ ଆସିଲା ବେଳକୁ ପୁରା 9:30 ହେଇଗଲା, ମାନେ ଆଉ ଭିଡ଼ିଓ ବି କରିନି। ଯେହେତୁ ଆମେ କେଉଁ କାମରେ ଯାଇଥିଲୁ ସେଇଟା ଆପଣଙ୍କ ଯେହେତୁ ସରପ୍ରାଇଜ୍ ଅଛି, ସେଇଥିପାଇଁ ମୁଁ ଡିଟେଲ୍ସ ବି ଏତେ ଭିଡ଼ିଓ କରିନି। ତ ଆଗକୁ ଯେଉଁ ଭ୍ଲଗ୍ ଗୁଡ଼ା ଆସିବ ସେଇଥିରେ ଆପଣ ଜାଣିପାରିବେ ସେଇଟା କ'ଣ ଥିଲା, ସେ ସରପ୍ରାଇଜ୍ଟା କ'ଣ ପାଇଁ ଆମେ ଯାଉଥିଲୁ ବାହାରକୁ। ଆଜି ବି ଯିବାର ଅଛି ଗୋଟେ ଜାଗାକୁ। ଦେଖନ୍ତୁ ଆଗକୁ ଭ୍ଲଗ୍ରେ କ'ଣ କ'ଣ ସବୁ ହେଉଛି, କଣ୍ଟିନ୍ୟୁ ରୁହନ୍ତୁ। ଆଉ ଗାଇଜ୍, ବର୍ତ୍ତମାନ ଆମେ ବାହାରିଲୁ। ଏ ଡୁଡୁଲ ବି ଆସୁଛି ପଛପଟେ। ଚାଲନ୍ତୁ ଯିବା ଆମେ ଫାଷ୍ଟ ମନ୍ଦିର। ମନ୍ଦିର ଡାଇରେକ୍ଟ ଯାଇକି ଦେଖା। ଆମେ ଯାଉଛୁ ଆମର ପଞ୍ଚମୁଖୀ ହନୁମାନ ମନ୍ଦିର। ତ ଭାଇ ପଶିଯା, ରେଡ଼ି। ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଡାଇରେକ୍ଟ ଯାଇ ଦେଖାହେବା। ଆଉ ତ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିର ଭିତରେ। ଚାଲନ୍ତୁ ଯିବା, ଦର୍ଶନ କରି ବାହାରିବା। ଆଉ ତ ଗାଇଜ୍, ଆମେ ପଳେଇ ଆସିଲୁ ନା ମନ୍ଦିରରୁ। ଏଇଠି ନୁଡୁଲ ବସି ଖାଉଛୁ ଆମର କ୍ଷୀର ବିସ୍କୁଟ୍। ଆମେ ଯାଇକି ପଳେଇ ଆସିଲୁ ମନ୍ଦିରରୁ, ଆପଣଙ୍କୁ ତ ଦେଖେଇଲି। ଆଉ କେଉଁ କାମ ପାଇଁ ଯାଇଥିଲୁ ସେଇଟା ବି ଆପଣମାନଙ୍କ ସବୁ ସରପ୍ରାଇଜ୍ ଆପଣଙ୍କ ପାଇଁ ରହିଲା, ମାନେ ଆଗକୁ ଆପଣମାନେ ଜାଣିବେ। ଆଉ ତ ଫ୍ୟାମିଲି ଦେଖିପାରୁଥିବେ, ଏଇଠି ଆମର ଆସିଯାଇଛି ଦହିବରା ଆଳୁଦମ। ତ ଗାଇଜ୍, ଆମର ଆସିଯାଇଛି ଏବେ ଦେଖିପାରୁଥିବେ ଦହିବରା ଆଳୁଦମ। ମାମା ଯେଉଁ ଯାଇଥିଲେ ଫିଜିଓଥେରାପି ପାଇଁ ସେଇଠୁ ନେଇକି ଆସିଛନ୍ତି। ଚାଲନ୍ତୁ ଫାଷ୍ଟ ୟାକୁ ଖାଇଦେବା। ଡୁଡୁଲ ତ ଖାଇଦେଇଛି ତାର କ୍ଷୀର ବିସ୍କୁଟ, ତଥାପି ସେଠି ଖାଇବ। ଖାଇଦେବା, ତାପରେ ଯିବା। ଆଉ 3 3 6 7 10 13 14ଟା।
ଉପମା ବି ତ ଅଛି, ନେଇକି ଯାଚୁଥିଲା।
ଆଉ ଏତିକି କଥା ନଡ଼ିଆ ବାଗେଇକି।
ହେଇଗଲା ଆମର ପ୍ରସ୍ତୁତ।
ଗୋଟେ ଫଟୋଟେ ଉଠେଇ ଦିଏ। ତ ଗାଇଜ୍, ଆମର ପଳେଇ ଆସି ଏଇଠି ଏବେ ଦେଖିପାରୁଥିବେ ଦହିବରା। ଫାଷ୍ଟ ବାଇଟ୍ଟା ନେଇ କହୁଛି କେମିତି କ'ଣ ଲାଗୁଛି। ଆଉ ଖାଇବାକୁ କେମିତି ଲାଗୁଛି କହ? ବଢ଼ିଆ ଲାଗୁଛି। ଏଠି କ'ଣ ଲାଗୁଛି କିରେ?
ମୁଁ ତ ଖାଇନି।
ତ ଖାଉନୁ, ଖାଇ କହ କେମିତି ଲାଗୁଛି। ଭଲ ଅଛି ତ? ରେଡ଼ି। ତ ଫାଇନାଲି ଏବେ ଗାଇଜ୍ ଟାଇମ୍ ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ଆଉ ଏବେ ମୁଁ ବାହାରୁଛି କୁଆଡ଼େ ନା ଟ୍ୟୁସନ୍। ଦିନବେଳା ଭ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି କ'ଣ ପାଇଁ, ଆଉ ଆମେ ଯେଉଁ ଜାଗାକୁ ଯିବୁ ବୋଲି କହିଥିଲି ସେଇଠି ବି ଯାଇପାରିଲିନି ଆଜି କ'ଣ ପାଇଁ। ସବୁକିଛି ଏବେ ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଆସିଲା ପରେ ଆପଣଙ୍କ ସହିତ ସବୁ ଡିଟେଲ୍ସ ପୁରା କଥା ହେବି। କଥା ହେଇସାରିଲା ପରେ ଭିଡ଼ିଓଟିକୁ ଏଣ୍ଡ କରିବା। ଆଉ ଏବେ ଚାଲନ୍ତୁ ଯିବା ବର୍ତ୍ତମାନ ଟ୍ୟୁସନ୍। ଟ୍ୟୁସନ୍ ଆସିଲା ପରେ ଡାଇରେକ୍ଟ କଥା ହେବା। ଆଉ